ମୁଁ ଏତିକି ଟିକେ ବି ବଦଳିନି ରେ। ଆରେ ଏବେ ବି ମୁଁ ତମର ସେଇ କାହ୍ନା।
ନୀତି ସକାଳୁ ସକାଳୁ ମୁଠାଏ ଚାଉଳ ଧରି ଦୁଆର ମୁହଁରେ ବସି କାଉକୁ ମୁଁ ଚାଉଳ ଦେଇ ତୋ ଫେରିବା କଥା ପଚାରେ। ମୋ କାହ୍ନା ଆସିବ ତୋ ଫେରିବା ବାଟକୁ। ସକାଳରୁ ସଞ୍ଜ ପର୍ଯ୍ୟନ୍ତ ସେ ଦୁଆର ମୁହଁରେ ମୁଁ ସେମିତି ଚାହିଁ ବସିଥାଏ। ତୋର କଣ ଏ ମା କଥା ଟିକିଏ ହେଲେ ମନେ ପଡୁନି?
ହେ ମା, ତମମାନଙ୍କ କଥା ମୋର ସବୁବେଳେ ମନେ ପଡେ ଲୋ ମା, ସବୁବେଳେ ମନେ ପଡେ।
ଏ ମାଉସୀ, ତୁ କି ମଣିଷ କେଜାଣି? ତୁ କି ମଣିଷ? ପୁଣି ସେଇ ମାୟାରେ ପଡ଼ିଲୁଣି। ସତକୁ ମିଛ, ମିଛକୁ ସତ କରି ନିଆଁକୁ ପାଣି କରିଦେବା ଲୋକ ପରା ସିଏ। ଆଉ କିଛି କଲେ ହେଲା ନାହିଁ, ହେଲେ ଏଇ ବୟସରେ ପର ଲୋକ ଲଗେଇ ତୋତେ ମାଡ଼ ମାରିଲା, ଆଉ ତୁ।
ଆରେ କଣ ଏମିତି ରାଧା ରାଧା ହଉଛୁ? ରାଧାର ଚୁଟି ଧରି ତୋରି ଲୋକମାନେ ତାକୁ ଘୋଷାଡ଼ି ନେଲେ,
ନାଇଁ ନାଇଁ,
ସୁବଳର ଛାତି ଉପରେ ଚଢିଗଲେ।
ଆଉ ତୋ ବାପାଙ୍କୁ ସେ ଧକ୍କା ମାରି ତଳେ ପକେଇ ଦେଲେ।
କହୁନୁ, କି ଦୋଷ କରିଥିଲୁ ଆମେ ତାଙ୍କର? ଆରେ କହ।
ଏତେ ପରେ ତୋ ପାଖକୁ ଆସିବା ପାଇଁ ଏ ସୁଦାମା, ସୁବଳ, ରାଧା ଦୌଡ଼ି ଯାଇ ଗଛରୁ କୋଳି ତୋଳି ଆଣିଥିଲେ।
ଆଉ ତୋ ମା ବି ତୋ ପାଇଁ ପୋଡ଼ପିଠା, ଛେନା, ଦହି, କ୍ଷୀର କେତେ କଣ ଆଣିଥିଲା ରେ।
ସେସବୁକୁ ସିଏ ଫୋପାଡ଼ି ଦେଲେ ରେ କାହ୍ନା।
ଓହୋ, ବନ୍ଦ କର ଏସବୁ। ନା ମୁଁ ସହିପାରୁଛି ନା ମୁଁ କହିପାରୁଛି। ମୋ ଭିତରେ ଥିବା ଆଉ ଗୋଟେ ମଣିଷ ଯେମିତି ଧିକ୍କାର କରି କହୁଛି, ଏ କାହ୍ନା, ତୋ ଭଳି ବେଇମାନ ମରିଯିବାଟା ଭଲ।
ନାଇଁ ନାଇଁ ରେ ପୁଅ, ସେ ଅମଙ୍ଗଳିଆ କଥା ଗୁଡାକ ତୁ ତୋ ତୁଣ୍ଡରେ ଧରେ ନା।
ଏ ସୁବଳ, ଏ ସୁଦାମା, ତମେ ମାନେ କାହିଁକି ଛିଡ଼ା ହେଇଛ? କାହିଁକି ଛିଡ଼ା ହେଇଛ ତମେ ମାନେ? ଆସ ଆସ, ଆମେ ଏଠି ଚାଲିଯିବା। ମଉସା, ତମେ ବି ଆସ।
ଏ ରାଧା,
ଶୁଣ କାହ୍ନା, ଆମ ଏ ସୁଦାମାର ସେ ପୋଲିସ ଚାକିରିଟା ହେଇଯାଇଛି ରେ।
ସୁଦାମା,
ଆଉ 8 ଦିନ ପରେ ସେ ଆମ ଥାନାରେ ହୋମଗାର୍ଡ ହେଇ ଜଏନ୍ କରିବ।
ଆବେ ପୋଲିସ ମ୍ୟାନ, ସାଲୁଟ ମାର।
ହେଲେ ମୁଁ ଏଠୁ ଗଲା ପରେ ଏ ଗାଁ ଛାଡ଼ି କୁଆଡ଼େ ପଳେଇବି। ତୋର ଯଦି କୋଉଦିନ ଇଚ୍ଛା ହୁଏ ତୁ ଗାଁକୁ ଯାଉ, ଏ ସୁବଳଟାକୁ ମନେ ପକେଇବୁନୁ କି ଜମା ଖୋଜିବୁନୁ। ଭାବି ନବୁ ଏ ସୁବଳଟା ତୋ ପାଇଁ ମରି ହଜିଗଲା।
ମଉସା, କାହିଁକି ଆଉ ଛିଡ଼ା ହେଇଛ? ଏ ସୁଦାମା, ଏ ସୁବଳ, ଆରେ ଆସ କହୁଛି, ଆରେ ଆସ।
ଏ ରାଧା, ମୋ ଉପରେ ରାଗିଛୁ ନା?
ବଞ୍ଚିଛି ବୋଲି ତ ରାଗୁଛି, ମରିଗଲେ ତ ସରିଲା।
ରାଧା, କଣ ତୁ ପାଗଳି ହେଇଯାଇଛୁ?
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ। ହଁ ଶୁଣ, କୋଉଦିନ ଯଦି ଗାଁକୁ ଫେରିବୁ, ତୋ ପାଖରେ ଥିବା ମୋ ପାଉଚିଟା, ସେ ପାଉଚିଟାକୁ ଆଣି ମୋ ସମାଧି ଉପରେ ଦେଇଦବୁ, ମୋ ସମାଧି ଉପରେ ଦେଇଦବୁ।
ରାଧା, ଆରେ ମୋ କଥା ଶୁଣ, ରୁହ। ଏଇ, ଆରେ ତମେ ମୋ କଥା ଶୁଣ ରେ। ଏ ସୁଦାମା, ସୁବଳ, ଆରେ ତ
କାହ୍ନା, କାହ୍ନା, କଣ ହେଲା କାହ୍ନା?
ତାଙ୍କ ସୁଦାମା, ସୁବଳ, ରାଧା କୁଆଡ଼େ ପଳଉଛନ୍ତି ମା। ଆଉ ଯୋଉ ବାପାଙ୍କ ସହିତ କଥା ହୁଏ, ଇଏ ମୋର ସେଇ ବାପା ମା।
ହଁ, ନମସ୍କାର।
ନମସ୍କାର।
କାହ୍ନା, ଯଜ୍ଞ ପାଖରେ ତୋତେ ପଣ୍ଡିତ ଖୋଜୁଛନ୍ତି, ତୁ ଯା, ମୁଁ ଏମାନଙ୍କୁ ସାଙ୍ଗେ ନେଇ ଯାଉଛି। ଯା ବାବା।
ତୁ ଆସିବୁ ମା, ଯଜ୍ଞ ପାଖକୁ ନିଶ୍ଚୟ ଆସିବୁ ମା, ଆସିବୁ ମା।
ହଁ ଧନ, ତୁ ଯା, ମୁଁ ଯିବି, ଯା।
ତୁମେ ନିଶ୍ଚୟ ଆସିବ ଯଜ୍ଞ ପାଖକୁ ମା। ମୁଁ ଆସୁଛି ବାପା, ନିଶ୍ଚୟ ଆସିବ,
ତୁ ଯା, ତୁ ଆମ ପାଇଁ ବ୍ୟସ୍ତ ହନି,
ନେଇକି ଆସିବୁ ମା। ମା ଆସୁଛି ମା।
ଯା ବାବା।
ଆମେ ଆସୁଛୁ ଆଜ୍ଞା। ଆସ ବି ଆ, ଯିବା ଆସ।
ତମେ ଏମିତି କଣ କହୁଛ ଗୋପୀ? ଯଜ୍ଞ ପାଖକୁ ନ ଯାଇ ତମେ ଚାଲିଯିବ?
ନାଇଁ ଆଜ୍ଞା, ଆପଣଙ୍କ ପୁଅର ଗ୍ରହ ଶାନ୍ତି ପାଇଁ କେତେ ବଡ଼ ଯଜ୍ଞଟି କରିଛନ୍ତି, କେତେ ବଡ଼ ବଡ଼ ଲୋକଙ୍କୁ ନିମନ୍ତ୍ରିତ କରିଛନ୍ତି। ଆମ ପରି ମଳିମୁଣ୍ଡିଆ ବିନା ନିମନ୍ତ୍ରଣରେ ଗଲେ ଯଜ୍ଞର ମାନହାନି ହବନି?
ନାଇଁ ଗୋପୀ, ତମେ ସେମିତି କୁହନି।
ସେ ଠିକ କହିଛନ୍ତି ଆଜ୍ଞା। ଠାକୁରଙ୍କ ଇଚ୍ଛାରୁ ମୋ କାହ୍ନାକୁ ଟିକେ ଦେଖିଦେଲି, ଆପଣଙ୍କ ସହିତ ମୋର ଦେଖା ହେଇଗଲା, ସେତିକି ଆମ ପାଇଁ ଯଥେଷ୍ଟ। ଆମର ଆଉ କିଛି ଦରକାର ନାହିଁ। ମୁଁ ଠାକୁରଙ୍କୁ ଡାକୁଛି ମା, ଆପଣଙ୍କ ପୁଅର ସବୁ ମଙ୍ଗଳ ହଉ।
ନାଇଁ ନାଇଁ, କାହ୍ନା ଆମ ପୁଅ ନୁହଁ, କାହ୍ନା ହେଉଛି ଆପଣମାନଙ୍କ ପୁଅ। କାହିଁକି ନା ଗର୍ଭଧାରଣ କରି କିଏ ପୁଅ ଜନ୍ମ କରିଦେଲେ କେବେ ମା ହେଇଯାଆନ୍ତିନି। ଆଉ ଆପଣମାନେ ମୋ ପୁଅ ପାଇଁ ଏମିତି କରିଛନ୍ତି ଯେ ଆମେ ସାରା ଜୀବନ ଆପଣମାନଙ୍କ ପାଖରେ ଋଣୀ ହେଇଯିବା। କୁହନ୍ତୁ, ଆମ ଋଣ ସୁଝିବା ପାଇଁ ଆପଣଙ୍କୁ କ'ଣ ଦେଲେ ଆପଣ ଖୁସି ହେବେ? କୁହ।
ଦେଇପାରିବେ? ଦେଇପାରିବେ ମା? ଆମେ ଯାହା ମାଗିବୁ ଆପଣ ଦେଇପାରିବେ?
ହଁ ମାଗ, ମୁଁ ତମକୁ କଥା ଦେଉଛି, ତମେ ଯାହା ମାଗିବ ମୁଁ ତମକୁ ନିଶ୍ଚୟ ଦେବି। କୁହ।
ମା ପାରିବେ ମା, ମୋ କାହ୍ନାକୁ ମତେ ଫେରେଇ ଦେଇପାରିବେ?
ନାଇଁ ନାଇଁ,
ଦିଅନ୍ତୁ ମା, ମୋ ସାବିଟା ବଞ୍ଚି ରହିବା ପାଇଁ ମୁଁ ଆପଣଙ୍କ ପାଖରେ କାନି ପତାଇ ଭିକ ମାଗୁଛି। ଆମ କାହ୍ନାକୁ ଆମକୁ ଫେରେଇ ଦିଅନ୍ତୁ।
ପାରିବିନି ମୁଁ। କଥା ଦେଇ କଥା ନ ରଖିବାର ଦୋଷରେ ମତେ ଦୋଷୀ କରିଦିଅନି। ଚାଲି ଯାଅ ଏଠାରୁ, ଚାଲି ଯାଅ, ଚାଲି ଯାଅ କହୁଛି।
ବାহ ବାह ବାବୁଆଣୀ ବାହ! 25 ବର୍ଷ କାଳ ଯୋଉ ପୁଅକୁ କୋଳେଇ କାଖେଇ ମୁଁ ମଣିଷ କଲି, ତା ସ୍ନେହ ମମତାରେ ନିଜେ ମା ହବାର ଡାକକୁ ବି ମୁଁ ଭୁଲିଗଲି। ସିଏ ମୋର ନୁହଁ, ଏଇ 2 ମାସ ଭିତରେ ସିଏ ଆପଣଙ୍କର ହେଇଗଲା ନୁହେଁ?
ମୋ ରକ୍ତଟା ମୋର ନାହିଁ, ଆଉ କଣ ତମର ହେଇଯିବ?
ରକ୍ତ? କୋଉ ରକ୍ତ କଥା କହୁଛନ୍ତି? ଯୋଉ ରକ୍ତକୁ ଛୁଇଁବା ପାଇଁ ଦିନେ ଡରୁଥିଲେ ସେଇ ରକ୍ତ ତ? ଆପଣ ସେଇ ମା ତ?
ବାସ୍ ଗୋପୀ, ବାସ୍, ଯଥେଷ୍ଟ ହେଇଗଲା, ଯଥେଷ୍ଟ କହିସାରିଲୁଣି। ହେଲେ ତୁ ଭୁଲି ଯାଉଛୁ ଏ ସମାଜରେ ବଞ୍ଚିବା ପାଇଁ ଗୋଟିଏ ପରିଚୟ ଦରକାର। ଆଉ ମୋ ପୁଅ ଗୋଟେ କ୍ଷୀର ବିକି ବଞ୍ଚୁଥିବା ଗୋଟେ ତଳ ପାହାଚର ମଣିଷକୁ ବାପାର ପରିଚୟ ଦେଇ କେବେ ବି ବଞ୍ଚେଇ ପାରିବନି।
ବାବୁଆଣୀ!
ଚୁପ୍! ବାହାର ଯାଅ ଏଠୁ, ବାହାର ଯା କହୁଛି, ଏବେ ବାହାର କହୁଛି।
ବାह ବାହ ରେ ଦୁନିଆ ବାହ! ଆରେ ଦେଖ, ସମସ୍ତେ ଶୁଣ, ଏ ଦୁନିଆର ଗରିବ ଖଟିଖିଆ ମୂଲିଆ ମାନେ ତମମାନେ ସମସ୍ତେ ଶୁଣ, ତୁମେ ମାନେ କେହି ପିଲା ଛୁଆର ବାପା ହବା ପାଇଁ ସ୍ୱପ୍ନ ଦେଖିବନି, କାହିଁକି ନା ତମ ପିଲାମାନେ ତମଠାରେ ଜନ୍ମ ହେଲେ ସେମାନେ କୁଆଡ଼େ ତମମାନଙ୍କ ପରିଚୟ ନେଇ ଏ ସମାଜରେ ବଞ୍ଚି ପାରିବେନି। ସେଇମାନଙ୍କର ବାପା ମା ସେଇ ପରିଚୟ ନେଇ ସମାଜରେ ବଞ୍ଚି ପାରିବେ। ତାଙ୍କ ବାପା ଶିଳ୍ପପତି କୋଟିପତି ହେଇଥିବେ।
ଏ ବଦମାସ, ବହୁତ କହିସାରିଲୁଣି, ଏଠୁ ଭଲ ହେଇଯିବ ନା ଦରୱାନ ଡାକି ଧକ୍କା ଦେଇ ବାହାର କରିବା ପାଇଁ ମୁଁ ବାଧ୍ୟ ହେବି।
ଥାଉ ଥାଉ ବାବୁଆଣୀ, ଆପଣଙ୍କ ବଡ଼ ଲୋକ ଆପଣଙ୍କ ପାଖରେ ଥାଉ, ହେଲେ ଗଲାବେଳେ ମୁଁ ଆପଣଙ୍କୁ ଗୋଟିଏ କଥା କହିଯାଉଛି ବାବୁଆଣୀ, କାହ୍ନା ହଉଛି ମୋ ପୁଅ।
ଚାଲ।
କାହ୍ନା, କାହ୍ନା ରେ, ମୁଁ ଏଠୁ ଚାଲି ଯାଉଛି। ଗଲାବେଳେ ତତେ କହିଦେଇ ଯାଉଛି ରେ ପୁଅ, ତୋ ବାପା ଆସି ତତେ ଏଠୁ ନେଇଯିବେ। ତୁ ମୋ କୋଳକୁ ନିଶ୍ଚୟ ଫେରିବୁ, ନିଶ୍ଚୟ।
ଏମାନେ ଏମିତି କଣ କହିଗଲେ? ମୋ କାହ୍ନାକୁ ଏମାନେ ଛଡ଼େଇ ନେଇଯିବେ, ମୋ କୋଳ କଣ ଶୂନ୍ୟ ହେଇଯିବ। ନାଇଁ ନାଇଁ,